ମା, ଆପଣଙ୍କର ପରିଚୟ ଦେବେ ନାହିଁ?
ନାହିଁ।
ମହାପ୍ରଭୁ, ଆପଣ ଭାବୁଥିବେ ଡାହାଣୀ ପିଶାଚୁଣୀ ରାକ୍ଷସୀ ବୋଲି।
ବେଶ।
ସୁନ୍ଦରବାନ ପିଲା ଦୁଇଟି ଆସିଛନ୍ତି।
କଣ ହେଲା?
ସେମାନେ କହିଲେ ଆପଣଙ୍କୁ ପରିଚୟ ଦେବେ, ମତେ ପରିଚୟ ଦେବେ ନାହିଁ।
କଣ ହେଲା?
ହଁ।
ନାମ ଗ୍ରାମଟି ମୋତେ କହିବେ?
ଆପଣଙ୍କୁ କହିବେ।
ମୋତେ କହିବେ?
ନାହିଁ।
ତାର ମୁଁ ନିଜେ ବୁଝିଦେବି। ହଁ।
ଦିନ ସରିବନି ଲୋ ମାଇପେଡ଼ା ଦେଖେ ହେନା ଏମିତି।
ନା ସାରୁ, ମୁଁ କାହା ଘରେ ଯାଇ ପଇଯାଉ।
କାହା ଘରେ ପଇବୁ?
ନାଁକୁ ତୁ ଜାଣିନୁ।
ଅର୍ଜୁନର ଘରେ ଯାଇକି ପଉ, ନହେଲେ ଆମ ଘରେ ଆଇ ପଉନୁ।
ଏ
ଆମ ଘରେ ତୁ
ରହ।
ଆଉ ଗୋଟେ ଘର ଟିକେ।
ଆଜ୍ଞା। ମହାପ୍ରଭୁ।
ଆଜି
ଆଜି ନହିଲେ ତ କାଲି ଆଗେ ବଳି ଛାଗଳ ଦେଲା ପରି। ଆରେ ନହିଲେ ତ କାଲି ଆଗେ ବଳି ଛାଗଳ।
ଆଚ୍ଛା ରକ୍ଷକ।
ପ୍ରକାର କଥା କହିଲେ ମଧ୍ୟ, ବନ୍ଧନ କଲେ ମଧ୍ୟ ନାମ ଗ୍ରାମ କହିବ ନାହିଁ। ମହାପ୍ରଭୁ,
ଦୂତ।
ସେ କହିଲେ
ଶୁଣ ଶୁଣ ଦୂତାରେ ମୋର ବଚନ,
ଶୁଣୁ ଶୁଣୁ ଦୂତାରେ ମୋହର ବଚନ।
ଦକ୍ଷିଣ ଖୁରିଆ ଦୁରାଚାରୀକୁ କରେ ତୁ ବନ୍ଧନ। ବନ୍ଧନ କରିବାକୁ ପାଶେ ଜଗିଥିବ,
ବନ୍ଧନ କରିଣ ଆର ପାଶେ ଜଗିଥିବି,
ଆଜି ସେ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ। ରାତ୍ର ପାଇଦେବେ ସକାଳ ହୋଇବ,
ରାତ୍ର ପାହି ଦେବେ ସକାଳ ହୋଇବ।
ଗ୍ରାମ ଗ୍ରାମ ବୁଝିବାକୁ ଶୀଘ୍ର ଛାଡ଼ିଦେବ।
ଆଚ୍ଛା,
ଆଚ୍ଛା ରକ୍ଷକ, ଏ ନିରକ୍ଷରକୁ ଅତିଷ୍ଠ ବନ୍ଧନ କରେ। ପ୍ରଭାତ ଉଠିଲେ ଏ ନିରକ୍ଷରକୁ ଏଇ ଦେବୀଙ୍କ ସମ୍ମୁଖରେ ବଳିଦାନ ଯିବ।
କେଡ଼େ କଥାରେ ଦଇବ।
ଆମ ଅର୍ଜୁନ ଘରେ କିଏ ପଇବ?
ଆମ ଘରେ ତ ଛାଡ଼ିକିରେ ତୋତେ
ଲୁଣ ଚୋପା ଛଡେଇଛୁ କେବେ?
କଣ କରି ଭାବୁଛୁ କି?
କଣ କରିଦଉ
ଗୋଟେ ଜଟାରେ ଛିଡ଼େଇ ମୁଣ୍ଡରେ ସେ ଗାତର ନଳାରେ ପଠେଇଦେବି ରେ।
ଯେ ସେ ଗାତ୍ର ନଳାରେ କିଏ ପାଇଁ ପଠଉରେ ଗନ୍ଧିଅ ନେ, କାଟା କାଟି କରି ଭଜା ଭଜି କରି ଖାଇଦେ, ରୋଳ କରିକି ଖା, ଚିକେନ କରିକି ଖା।
ତୁ ଖା ରେ, ତୁ ସୁପ କରି ଖା। ଏ ବେଶୀ ହଉଛୁ ରେ ବୁଆ, ବେଶୀ ହଉଛୁ।
ଆଇଁଷିଆ ପିଲା ଶଳା, ଶିବରାତ୍ର ଦିନ ଆଇଁଷ ଖାଇ ଦଉଛି, ସଂକ୍ରାନ୍ତି ଦିନ ଆଇଁଷ ଖାଇ ଦଉଛି,
ତୁ କଣ ଭଲ ଆଉ
ମହାପ୍ରଭୁ, ଆପଣ
ତୁ ତ
ଚଉମିନି କରିକି ଖା।
ଗୋଟେ ନାରୀ ଜାଣିକି ନ ଜାଣି ପଳେଇ ଆସିଲେ ତାକୁ ବନ୍ଧନ କରିଦେବେ ଆଜ୍ଞା?
ଆରେ ଅତିଷ୍କ ବନ୍ଧନ କରେ
ପଚାରିଦେବି କାଇଁ ଜୋତା କି ପାଲବ ଦିଅ, କାଇଁ ଜୋତା କି ପାଲବ ଦିଅ।
ନିଅ ଦାଦା। ଏ
ଆରେ ମୂର୍ଖାନ୍ଦିଆ ପିଲା, ଗୋଡରୁ ଜୋତା ନାହିଁ ରେ ମୂର୍ଖ।
ଆଉ କଣ ସେଇଟା ମୁଁ ଦୋକାନ କରିନି ରେ, ହରିକୁମୁଣ୍ଡି ଘରକୁ ପଳା।
ରସି ଖଣ୍ଡେ, ରସି ଖଣ୍ଡେ ଦିଅ। ବନ୍ଧନ ହେବୁ ନା ନାମଗ୍ରାମ କହିବୁ ମା?
ପ୍ରତିହାର ବନ୍ଧନ କଲେ ସୁଦ୍ଧା ନାମଗ୍ରାମ କହିବି ନାହିଁ।
କହିବ ନାହିଁ ଆଜ୍ଞା?
ତୁ ତ
ବନ୍ଧନ କରିଦେବି।
ଆରେ ଅତିଷ୍କ ବନ୍ଧନ କରେ।
ହଁ,
ହଁ।
ଦେଖ ବାବୁ, ଗୋଟେ ମାଇ ପିଲାକୁ ଗୋଟେ ପୁରୁଷ ହେଇଥିବ ଗୋଟେ ମାଇ ପିଲାକୁ ବନ୍ଧନ କରିବା କଥା ନୁହେଁ।
କଣ ହେଲା?
ବେଦ ବେଦାନ୍ତରେ ଲେଖା ଅଛି,
କଣ ବୋଲି?
ନାରୀକୁ ଦଣ୍ଡ ବିହିବ ଯେବଣଟି ଜନ, ଅନ୍ତକାଳେ ଯମଦ୍ୱାରେ ହେବ ହୀନିମାନ।
କଣ ହେଲା?
ଗୋଟେ ନାରୀକୁ ଯଦି ଗୋଟେ ପୁରୁଷ ଦଣ୍ଡ ଦଉଥିବ ପ୍ରତ୍ୟେକ ସମୟରେ, ଧର୍ମ ଦେବତା ତାହାର କରିବା କର୍ମକୁ କେବେ ବିଫଳ କରିବ ନାହିଁ।
ଆରେ ତୀକ୍ଷ୍ଣ ବନ୍ଧନ କରେ।
କରିବି।
ଯାଅ।
ଆଲୋ ମା, ବନ୍ଧନ ହବୁ ମା, ଗୋଟେ ପଦ କହୁଛି ଝିଅ। ଗଲା ମା,